ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିବା ପୌର ପରିଷଦମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ବିଗତ ଦିନଗୁଡ଼ିକରେ ପୌରାଧ୍ୟକ୍ଷଙ୍କୁ ସମସ୍ତ ବୈଠକ କିମ୍ବା କାର୍ଯ୍ୟକ୍ରମରେ ସହଯୋଗ କରିଆସୁଛୁ, ମାତ୍ର ପୌରାଧ୍ୟକ୍ଷ ବିଭିନ୍ନ ସମୟରେ ନିଜର ରାଜନୈତିକ ସୁବିଧା ପାଇଁ ବିଜୁ ଜନତା ଦଳର ପରିଷଦମାନଙ୍କ ଉପରେ ଦୋଷ ଲଦି ସାଧାରଣ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ବୋଲି କହିଛନ୍ତି ପାରିଷଦଗଣ। ତେବେ ଦାବି ଅନୁସାରେ ଆଇନ ଅନୁସାରେ ପ୍ରତ୍ୟେକ ମାସରେ ଥରେ କାଉନସିଲିଂ ମିଟିଂ ହେବାକୁ ଥିବାବେଳେ ମାତ୍ର ପୌରାଧ୍ୟକ୍ଷ ପୌର ନିୟମକୁ ଉଲ୍ଲଂଘନ କରି ମନ ଇଚ୍ଛା 24 ମାସରେ ଥରେ ମାତ୍ର ମିଟିଂ ଡାକୁଛନ୍ତି। ଫଳରେ ସହରର ବିଭିନ୍ନ ସମସ୍ୟା ବାବଦରେ ସଠିକ୍ ସମୟରେ ଆଲୋଚନା କରାଯାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଅସୁବିଧା ସୃଷ୍ଟି ହେଉଛି। ପୌରପାଳିକାରେ ଅନେକ ଜନହିତକର କାର୍ଯ୍ୟ ଯେପରିକି ରାସ୍ତା, ଶୌଚାଳୟ, ନାନାଦି ପ୍ରକଳ୍ପକୁ ସଠିକ୍ ରୂପାୟନ କରାଯାଉନାହିଁ, ଯାହାଫଳରେ ପୌରାଧିବାସୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଭିଯୋଗକୁ ଅନୁସନ୍ଧାନ କରି ପୌରବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଇନଗତ ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପୌରାଧ୍ୟକ୍ଷଙ୍କୁ ପରାମର୍ଶ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ପାରିଷଦଗଣ।
ମିଟିଂ ଡାକୁନାହାନ୍ତି। ସେମାନେ ପ୍ଲି ନେଇପାରନ୍ତି ଯିଏକି ବିଧାନସଭା, ଲୋକସଭା। ବିଧାନସଭା ଲୋକସଭାର କିଛି କାରଣ ନାହିଁ। ତାର କାରଣ ହେଉଛି କ'ଣ, ଏମ୍ପି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ସେମାନେ କନସଲ୍ଟ ଆମର ଏମ୍ଏଲ୍ଏଙ୍କର ପାଖରୁ, ଏମ୍ପି ପାଖରୁ ମାନେ ଅନୁମତି ନେଇପାରନ୍ତି। ତା ମଝିରେ ମଝି ଛୁଟି ବି ହେଉଛି, ସେ ସମୟରେ ବି କାଉନସିଲ୍ ହେଇପାରେ, ମିଟିଂ ହେଇପାରନ୍ତା। କିନ୍ତୁ ଜାଣି ଶୁଣିକି 3-4 ମାସ ସେମାନେ ଲେଟ୍ କରିକି ଯାଉଛନ୍ତି, ଯେଉଁଥିପାଇଁ କି ଆଜି ଗୋଟେ ବିଶୃଙ୍ଖଳା ପରିସ୍ଥିତି ହେଇଛି। ଆଉ କଲେକ୍ଟର ଉପଲବ୍ଧି କଲେ ଏଟା ଖୁବ୍ ଶୀଘ୍ର ସେଟରାଇଟ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆମେ ଦାବିପତ୍ର ଧରିକି ଆସିଥିଲୁ। ଆମ 20 ଜଣ କାଉନସିଲର ଆସିଥିଲୁ। ଆମର ଦାବି ଥିଲା ଏଥିପାଇଁ କି ଆମର ବର୍ଷେ ହେଲା ଆମେ କାଉନସିଲର ହେଲୁଣି ସତ, ଆମେ ଡାଇରେକ୍ଟ ଆମେ ଲୋକପ୍ରତିନିଧି ହିସାବରେ ଆମେ ଡାଇରେକ୍ଟ ଆସିଛୁ, କିନ୍ତୁ ଲୋକଙ୍କର କୌଣସି ବି ଦୁଃଖ ସୁଖ ଆମେ ମାନେ ସାହାଯ୍ୟ ହେଇପାରୁନାହୁଁ, କୌଣସି କାମ ଆମେ କରିପାରୁନାହୁଁ। ବର୍ଷେ ହେଇଗଲେ ବି କୌଣସି କାମ ହେଇନାହିଁ, ସଫେଇ କାମ ବି ହେଇପାରୁନି, ଲାଇଟ୍ର ବହୁତ ସମସ୍ୟା, ଆଉ ଡ୍ରେନ୍, ରାସ୍ତା ସବୁ ସମସ୍ୟାର ସମାଧାନ କିଛି ବି ହେଇପାରୁନି। ସେଇ ହିସାବରେ ଆମେ ଆସିଥିଲୁ ଦାବିପତ୍ର ନେଇ।
ହେଇପାରୁନି, କାହା ସମସ୍ୟା? କିଏ ଆପଣ ବିରୋଧ କରୁଛନ୍ତି ବା କ'ଣ ଅସୁବିଧା ହେଇପାରୁନି?
ସେମିତି ଆମେ ତ ମିଟିଂ ଯାଉଛୁ, ସବୁବେଳେ ସହଯୋଗ କରୁଛୁ। ଆମର ଚେୟାରମ୍ୟାନ୍ ବି କହୁଛନ୍ତି ବହୁତ ଶୀଘ୍ର ହେଇଯିବ, କାମ ହେଇଯିବ। ଆମର ଅଫିସର ବି ରହୁଛନ୍ତି ଆମର ସମସ୍ତେ ସେଠି। ଆମ ମିଟିଂରେ ସବୁ ବସିକି ସମସ୍ତଙ୍କର ହିସାବରେ ସମସ୍ତେ ରାଜି ଅଛନ୍ତି। ସବୁ କାମ କାହିଁ ହେଉନି? ଆମେ ତ ସେଥିପାଇଁ ବି ଆସିଛୁ ଜାଣିବା ପାଇଁ କାହିଁକି ହେଉନି।
କାହା ବିରୁଦ୍ଧରେ ଆପଣ ଜିଲ୍ଲାପାଳ କହିବେ? ଆପଣ କିଏ କରିଦେଉନି ଆପଣଙ୍କୁ? ସ୍ପଷ୍ଟ କରୁନାହାନ୍ତି, କାହା ନାଁ କହୁନାହାନ୍ତି ଆପଣ, ଏଇ ଲୋକ ଆମକୁ କରିଦେଉନାହାନ୍ତି କ'ଣ ପାଇଁ? ଆପଣ ତ ନିର୍ବାଚିତ ହେଇକି ଆସନ୍ତି, ତେଣୁକରି ଆପଣ କାମ ବନ୍ଦ କରୁଛି କିଏ ବା ଆପଣ ପ୍ରତିବନ୍ଧକ ସାଜିଛି କିଏ?
ପ୍ରତିବନ୍ଧକ ସାଜିଛି ଆମର ତ ଚେୟାରପର୍ସନ କହୁଛନ୍ତି ଜଲ୍ଦି ହେଇଯିବ, ହେଉନାହିଁ। କାହିଁକି ସେ କରେଇ ଦେଉନାହାନ୍ତି?
ଆପଣ ସିଧାସଳଖ ଚେୟାରପର୍ସନକୁ ଦୋଷୀ ବୋଲି କହୁଛନ୍ତି?
ସିଧାସଳଖ ଏକ୍ଜାକ୍ଟଲି କହିବାକୁ ଗଲେ ମ୍ୟୁନିସିପାଲିଟିରେ ଆମର ଚେୟାରପର୍ସନ ଆମର ଉପର ଅଥରିଟି ନା, ଆଉ ଚେୟାରପର୍ସନ ଆମର ଅକ୍ଟୋବରରୁ ଆମର କରେଇ ଦେଉନାହାନ୍ତି କାମ।
ଅକ୍ଟୋବର ଆଜି ଜିଲ୍ଲାପାଳଙ୍କୁ ଦାବି ଏଇଟା କୁହନ୍ତୁ।
ଆଜ୍ଞା। ଆମେ ସେଇ
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.